Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ TBW ଟେଷ୍ଟର ସମାନ୍ତର ପ୍ରଗତିର 101 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ ଚାଲ ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ଦେଇଛି 5 2 -1 -4 ଅନୁକ୍ରମର S10 କେତେ? ତାହେଲେ ଅନୁକ୍ରମର S10 କେତେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଠି ଅନୁକ୍ରମର ପ୍ରଥମ ପଦ ଦେଇଦେଇଛି 5, ତାର ସାଧାରଣ ଅନ୍ତର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ -3 ବାହାରିବ। ତାହେଲେ S10 n by 2 2a plus n minus 1 into d ର ଫର୍ମୁଲା ପୁଟ୍ କରିବ। ଏ ଜାଗାରେ ମୂଲ୍ୟ ପୁଟ୍ କରିବ, ଡି ଜାଗାରେ ମୂଲ୍ୟ ପୁଟ୍ କରିବ, ଏନ୍ ଜାଗାରେ ମୂଲ୍ୟ ପୁଟ୍ କରିବ। ତାହେଲେ ଏଠି 10 2 କଟିଗଲେ 5, 5 2 ଗୁଣିଲେ 10, 10ରେ କଲେ 9, 9 30 27, -27 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ 27। 10ରୁ -27 ହେଲେ -17, -17 5 ଗୁଣି ଦେଲେ -50 ହେଇଯିବ। ତେଣୁକରି ଏଇଟା ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 152 ନମ୍ବର କୋଶ୍ଚିନ୍ ଦେଇଛି ଅନୁକ୍ରମର S11 କେତେ ନିର୍ଣ୍ଣୟ କର। ତାହେଲେ ଏଠି ବି ସେଇଭଳି ଗଣିତ, ତୁମର ପ୍ରଥମ ପଦ ନେବ, ଡି ନେବ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ -2, S11 ପକେଇବ, ପକେଇଲା ପରେ ତୁମର ବାହାରି ପଡ଼ିବ ଆନ୍ସର୍ -55। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 153 ନମ୍ବର ସେଇଭଳି ଅନୁକ୍ରମ ଦେଇଛି, ଅନୁକ୍ରମର S30 20 କେତେ ପଚାରିଛି। ସେଭଳି S20ରେ ଏ ହେଲା ପ୍ରଥମ ପଦ 4, ଡି ହେଲା 3ରୁ 4 ଫେରିଲେ -1। ତାହେଲେ n by 2, N ଜାଗାରେ ପଡ଼ିଲା 20 by 2, 2 into a, a ହେଲା 4, 20 ମାଇନସ୍ 1 ଇଣ୍ଟୁ ଡି ହେଉଛି -1। ତାହେଲେ ଏଇଟା 19ର -1 ଗୁଣିଲେ -19, 4 2 ଗୁଣିଲେ 8, 8 ମାଇନସ୍ 19 ଗଲେ -11, ଏଠି ହେଲା 10, 10ରୁ -11 ଗୁଣିଲେ -110। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 154 ନମ୍ବର ଦେଇଛି -1 -2 -3 ଅନୁକ୍ରମର S16 କେତେ ନିର୍ଣ୍ଣୟ କର। ତାହେଲେ S16 ହେଉଛି କେତେ ନିର୍ଣ୍ଣୟ କର। ତାହେଲେ 154 ନମ୍ବର ଏ ହେଉଛି -1, ଡି ହେଉଛି -1, S16 ହେଉଛି n by 2 2a plus n minus 1 into d। ତାହେଲେ ଏନ୍ ଜାଗାରେ 16 ପକେଇଲେ 16 ବାଇ 2 2 ଇଣ୍ଟୁ ଏ ଜାଗାରେ -1 ପ୍ଲସ୍ ଏନ୍ ଜାଗାରେ 16 ମାଇନସ୍ 1 ଇଣ୍ଟୁ ଡି ହେଉଛି -1। ତାହେଲେ 16ରୁ 1 ଗଲେ ହେଉଛି କେତେ? 15, 15ରେ -1 ଗୁଣିଲେ -15, 2ରେ -1 ଗୁଣିଲେ -2, -15 ମାଇନସ୍ 2 ହେଉଛି -17, -17 8 ଗୁଣିଲେ -136। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 155 ନମ୍ବର କୋଶ୍ଚିନ୍ ଦେଇଛି 0 -1 -2 -3 ଅନୁକ୍ରମର S15 କେତେ? ତାହେଲେ ଆକୁ ବି ସେଇଭଳି ଏ ଆଉ ଡି ବାହାର କରିକି S15 ପକେଇଲେ ତୁମର ଏଠି ରାଇଟ୍ ଆନ୍ସର୍ -105 ବାହାରି ପଡ଼ିବ। 156 ନମ୍ବର କୋଶ୍ଚିନ୍ ଦେଇଛି ଟି ଏନ୍ ଦେଇଛି 3n plus 2 T12 କେତେ? ତାହେଲେ 3 ଟି ଏନ୍ ଦେଇଛି 3n plus 2, ତାହେଲେ ଏଠି ପକେଇବ ଟି1 ବାହାର କରିବ, ଏନ୍ ଜାଗାରେ 1 ପଡ଼ିଲା, 3 କେ 3, 3 2 ମିଶିଲେ 5, ଟି2 ଏନ୍ ଜାଗାରେ 2 2 ପଡ଼ିଲା, 3 ଦୁଗୁଣେ 6 2 8। ତାହେଲେ T12 ହେଉଛି କେତେ ହେଇଯିବ? ଏଇ ଏନ୍ ଜାଗାରେ 12 ପକେଇଦେଲେ 12 3 36 2 38। ଏଠି ପିଲାମାନେ ଏରା ବାହାର କରିବା ଦରକାର ନାହିଁ, ଏନ୍ ଜାଗାରେ ଡାଇରେକ୍ଟ 12 ପକେଇ 12 3 36 2 38 କରିଦେବ, ଆନ୍ସର୍ ବାହାରି ପଡ଼ିବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 157 ନମ୍ବର କୋଶ୍ଚିନ୍ ଦେଇଛି ଏପିର ଟି ଏନ୍ -5 ପ୍ଲସ୍ 2n ହେଲେ T10 କେତେ? ସେଇଭଳି ତମେ ଏଠି ଏନ୍ ଜାଗାରେ ଖାଲି 10 ପକେଇଦେବ, 10 ଦୁଗୁଣେ 20, 20ରୁ -5 ଗଲେ ପ୍ଲସ୍ 15, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 158 ନମ୍ବର କୋଶ୍ଚିନ୍ ଦେଇଛି ଏପିର T n minus 4n plus 1 ହେଲେ T9 କେତେ? ଏନ୍ ଜାଗାରେ 9 ପକେଇବ, 4 9 36, ମାଇନସ୍ 36 ପ୍ଲସ୍ 1 ହେବ -35। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 59 ନମ୍ବର ଦେଇଛି T n minus 7 plus 3n ହେଲେ T11 କେତେ? ଏନ୍ ଜାଗାରେ 11 ପକେଇବ, 11 3 33, 33ରୁ ମାଇନସ୍ 7 ଗଲେ 26, ପ୍ଲସ୍ 26, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 160 ନମ୍ବର କୋଶ୍ଚିନ୍ ଦେଇଛି ଟି ଏନ୍ ମାଇନସ୍ 3 ମାଇନସ୍ 5n ହେଲେ T12 କେତେ? ଏନ୍ ଜାଗାରେ ପିଲାମାନେ 12 ପକେଇବ, 12 ପଞ୍ଚ 60, ମାଇନସ୍ 60 ମାଇନସ୍ 3 ହେଉଛି ମାଇନସ୍ 63, ଅପସନ୍ ଡି ହେଉଛି Right answer. 161 number question ଦେଇଛି, 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଡ ଡ ଡ ଡରେ S24 କେତେ? ତାହେଲେ S24 ହେଉଛି କେତେ ନା ଦେଖ, ମାଇନସ୍ 1 ମାଇନସ୍ 2 3 ମାଇନସ୍ 4 ପ୍ଲସ୍ ଡ ଡ ଡ ଡରେ S24 ବାହାର କରିବାକୁ ହେଲେ, ଯେହେତୁ ଆମେ ଦୁଇ ଯୋଡ଼ା, 2ରୁ 1 ଗଲେ ମାଇନସ୍ 1, ଦୁଇ ଯୋଡ଼ାରୁ ଗୋଟେ ସଂଖ୍ୟା ବାହାର କରୁଛେ, ତାହେଲେ 24 ଯୋଡ଼ାରୁ ମାନେ 24ଟା ସଂଖ୍ୟା ହେବ କେତେ ଯୋଡ଼ା ନା 12 ଯୋଡ଼ା। ତାହେଲେ 12 ଯୋଡ଼ାରୁ ଆମେ ପାଇବା ମାଇନସ୍ 1 12ଟା, ତାହେଲେ 12 ମାଇନସ୍ 1 ଗୁଣି ଦେଲେ ମାଇନସ୍ 12 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। 162 ନମ୍ବର ଦେଇଛି, 1 ମାଇନସ୍ 2 3 ମାଇନସ୍ 4 ପ୍ଲସ୍ ଡ ଡ ଡ ଡରେ S41 କେତେ? ତାହେଲେ ଦେଖ, ଏଇଠି ଏମିତି କଲେ 41 ଦେଇଛି, ଦୁଇ ଦୁଇଟା ସଂଖ୍ୟା ନେଲେ 41ଟା ତ ଡବଲ ହେଇପାରିବନି, 41ଠୁ ଗୋଟେ ସଂଖ୍ୟା 40, 40ଟା ଡବଲ ହେଲେ S20 ହେଇଯିବ। ତାହେଲେ 20ଟି ମାଇନସ୍ 1 ବାହାରିବ। ତାହେଲେ 20 ଗୁଣନ ମାଇନସ୍ 1, ଆଉ ଯେଉଁ 41ତମ ପଦଟା 41 ଲେଖିଦେବ। ତାହେଲେ 20ରୁ ମାଇନସ୍ 1 ଗୁଣିଲେ ମାଇନସ୍ 20, 41ରୁ ମାଇନସ୍ 20 ଗଲେ ହେବ 21। କିନ୍ତୁ ଏଠି ତୁମର ଆନ୍ସର୍ ଦେଇନାହିଁ, ତେଣୁ ଏଠି ରାଇଟ୍ ଆନ୍ସର୍ ହେଉଛି 21। 163 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 2 ଏଭଳି କ୍ୱେଶ୍ଚିନ୍ ଦେଇଛି, S39 ପଚାରିଛି। ତାହେଲେ ଆମେ କ'ଣ କରିବା ଏଇଠି ଦେଖ ପିଲାମାନେ, ତିନିଟା ସଂଖ୍ୟାକୁ ନେଇ ଗୋଟେ ଯୋଡ଼ା କରିଦେବା, କାରଣ ତିନିଟା ସଂଖ୍ୟା ପରେ ତୁମର ରିପିଟ୍ ହେଇଛି ସଂଖ୍ୟା। ଯୋଡ଼ା କରିଦେଲେ 39ଟାରେ 3 ହରିଦେବା, କେତେ ତିନିଟା ଲେଖା ସଂଖ୍ୟା ହେଲେ କେତେ ଯୋଡ଼ା ହେବେ? 3 କେ 3, 3 3 9, 13। ତେଣୁକରି S30 ନା 13, S13 ବାହାର କରିବା। 3 2 5 1 6, 4 3 7 2 9, 5 4 9 3 12, 9ରୁ 6 ଗଲେ 3, 12ରୁ 9 ଗଲେ 3, ଏଟା ଏପଟେ ଅଛି। ତାହେଲେ S13 ବାହାର କରିବା। S13 ହେଉଛି ଏନ୍ ଜାଗାରେ ପଡ଼ିବ 13/2, 2 ଇଣ୍ଟୁ ଏ ଜାଗାରେ ପଡ଼ିଲା ପ୍ରଥମ ପଦ 6, 13ରୁ 1 ଗଲେ ଡି ହେଲା 3, 12 ତିରି 36, 36ରେ 12 ମିଶାଇଲେ 48, 2 କରିଦେଲେ 24, 24 13 ଗୁଣିଲେ 312। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 164 ନମ୍ବର ଦେଇଛି, 164 ନମ୍ବର ଦେଇଛି, N into n minus 1 n minus 2 plus S n କେତେ? ତାହେଲେ ଦେଖ ଏଇଠି ଏସ୍ ଏନ୍ ହେଉଛି କେତେ ତୁମର? ପ୍ରଥମ ପଦ ଏ ହେଉଛି ଏନ୍, ଡି ହେଉଛି ଦ୍ୱିତୀୟ ପଦରୁ ଏନ୍ ଫେଡ଼ିବ, ଏନ୍ ମାଇନସ୍ 1ରୁ ମାଇନସ୍ ଏନ୍ ଫେଡ଼ିଲେ ମାଇନସ୍ 1, ତାହେଲେ ଏସ୍ ଏନ୍ ହେବ ଏନ୍ ବାଇ 2, ଏ ଜାଗାରେ ପଡ଼ିଲା n, n minus 1 into d ହେଉଛି ମାଇନସ୍ 1, ତାହେଲେ n by 2 2 n minus 1 n ଗୁଣିଲେ minus n minus minus plus 1, 2 ଏନ୍ରୁ N ଗଲେ ଏନ୍ ପ୍ଲସ୍ 1, ତାହେଲେ n into n plus 1 by 2। ତାହେଲେ ରାଇଟ୍ ଆନ୍ସର୍ ହେଉଛି n into n plus 1 by 2, option B ହେଉଛି ରାଇଟ୍ ଆନ୍ସର୍। 165 ନମ୍ବର ଦେଇଛି, 2 4 6 ପ୍ଲସ୍ ଡ ଡ ଡରେ S15 କେତେ? S15ଟା, S15 କେତେ? ତାହେଲେ ପ୍ରଥମ ପଦ ଏ ହେଉଛି 2, ଡି ହେଉଛି 4 2 ଗଲେ 2, S n formula n by 2 ମାନେ 15 ବାଇ 2, 2 ଏ 2 ଦୁଗୁଣେ 4, ଏନ୍ ମାଇନସ୍ 1, 15ରୁ 1 ଗଲେ 14 ଦୁଗୁଣେ 28, 28 4 32 2 କାଟିଦେଲେ 16, 15 16 କାଟିଦେଲେ ଗୁଣିଦେଲେ 240। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 166 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ପ୍ଲସ୍ 4.1 ବିଭକ୍ତ 3 ମିଶ୍ରଣ 3.2 ବିଭକ୍ତ 3 ପ୍ଲସ୍ ଡ ଡ ଡରେ S20 କେତେ? ତାହେଲେ S20 କେତେ? ଏ ହେଉଛି 5, ଡି ହେଉଛି 13/3 ଫେଡ଼ାଣ 5, ଏଠି ହେଲା 13, 5 3 15, 13ରୁ 15 ଗଲେ ମାଇନସ୍ 2 ବିଭକ୍ତକ 3। ତାହେଲେ S20 is equal to n by 2 2a plus n minus 1 into d। ତାହେଲେ ଏନ୍ ଜାଗାରେ ପଡ଼ିଲା 20, 20 ଫେଡ଼ାଣ 1 19, ମାଇନସ୍ 2 ବିଭକ୍ତକ 3, 19 ଦ୍ୱିଗୁଣେ 38 ମାଇନସ୍ 38 ବାଇ 3, ଲସାଗୁ ନେବ 3, 3 10 ଗୁଣିଲେ 30 ମାଇନସ୍ 38 ମାଇନସ୍ 8 ବାଇ 3 ଇଣ୍ଟୁ 10। ତାହେଲେ 10 ଅଷ୍ଟା 80 ବାଇ 3। ତାହେଲେ 166 ନମ୍ବର ମାଇନସ୍ 80 ବାଇ 3 ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍। 167 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏପିର D is equal to 2, S 15 equal 295 ହେଲେ ଏର ମୂଲ୍ୟ କେତେ? ତାହେଲେ ଦେଖ, D is equal to 2, S 15 ହେଉଛି 295, ଏସ୍ 15 ସୂତ୍ର ପକାଇବା, ଏସ୍ ଏନ୍ ର ଫର୍ମୁଲା ଏଇଟା ପୁଟ୍ ହେଇଗଲା। ତାପରେ ଏସ୍ ଏ 15 ଜାଗାରେ 295, ଏନ୍ ଜାଗାରେ 15, 2 ଇଣ୍ଟୁ ଏ ଜାଗା ଏ 2 ଏ ରହିବ, ଏନ୍ ଜାଗାରେ 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ହେଉଛି 2। ତାହେଲେ 295 15 ବାଇ 2, 2 ଏ ପ୍ଲସ୍ 14। ଏଇଠୁ 2 କମନ୍ ନେଇଯିବା। କମନ୍ ନେଇଗଲେ 2 2 କଟିଗଲେ, ଏଠି ରହିଲା ଏ ପ୍ଲସ୍ 14। ଆଉ ତାହେଲେ 15 ଇଣ୍ଟୁ ଏ ପ୍ଲସ୍ 14, 15ଟା ଗୁଣା ହେଇଛି, ସେପଟେ ଯାଇକି ହରା ହେଲେ 59 ବାଇ 3 ବାହାରିବ। 14ଟା ମିଶା ହେଇଛି, ଫେଡ଼ିଦେଲେ ତମେ 3 ଲସାଗୁ ନେଲେ 59, 14 ତିରି 42, 17 ବାଇ 3 ହେଉଛି ଏର ମୂଲ୍ୟ। କିନ୍ତୁ ଏଠି ଆନ୍ସର୍ ଦେଇନାହିଁ, ତେଣୁକରି ଏର ମୂଲ୍ୟ ହେବ 17 ବାଇ 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 168 number, D is equal to 3, S 11 220 ହେଲେ ଏର ମୂଲ୍ୟ କେତେ? ତାହେଲେ ଏଟା ସେଇ 167 ନମ୍ବର ଭଳି। ଏଠି ଦେଖ, ଡି is equal to 3 ନେଲେ ଏସ୍ 11 ର ମୂଲ୍ୟ ହେଉଛି ଏତିକି। ଏସ୍ 11 ଯାଇ 220 ପକାଇଦେଲେ 11 ବାଇ 2। ଏଇଠୁ ଆମେ 2 କମନ୍ ନେଇଗଲେ ଏ ପ୍ଲସ୍ 5 ଇଣ୍ଟୁ 3 ହେଇଯିବ। 2 2 କଟିଗଲା। ସେଭଳି 11ଟା ଗୁଣା ହେଇଛି, ଏପଟେ ନେଇକି ହରିଦେବେ 20, ଏଠି 15 ମିଶା ହେଇଛି, 20ରୁ 15 ଫେଡ଼ିଦେଲେ 5 is equal to ଏ। ତାହେଲେ ଏର ମୂଲ୍ୟ 5 ହେଇଯିବ। ତାହେଲେ 169 ନମ୍ବର କ୍ୱେଶ୍ଚିନ୍ ସେମ୍ ପ୍ରୋସେସ୍ରେ ଏର ମୂଲ୍ୟ ବାହାର କରିବ। 170 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଦେଖ, 10ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ମାନେ 10ଟାରୁ 20 ପର୍ଯ୍ୟନ୍ତ। ତେଣୁକରି ପର୍ଯ୍ୟନ୍ତ କହିଥିଲେ 20ରୁ 10 ଫେଡ଼ିବ, ଯେତିକି ବାହାରିବ ସେଥିରେ 1 ମିଶାଇବ। ତାହେଲେ 11ଟି ସଂଖ୍ୟା, ତାହେଲେ ଏସ୍ 11 ବାହାର କରିବ। ତାହେଲେ ପ୍ରଥମ ପଦ ହେଉଛି ଏ ହେଉଛି 10, 11ରୁ 10 ଗଲେ ଡି ହେଉଛି 1। ତାହେଲେ ଏନ୍ ବାଇ 2 ଏସ୍ ଏନ୍ ର ଫର୍ମୁଲା ପୁଟ୍ ହେବ। ଏନ୍ ଜାଗାରେ ପଡ଼ିଲା 11 ବାଇ 2, ଏ ଜାଗାରେ 10, 10 ଦୁଗୁଣେ 20, ଏନ୍ ଜାଗାରେ 11, 11ରୁ 1 ଗଲେ 10, 10ରେ 1 ଗଲେ 10, 20 10 ମିଶିଲେ 30, 2ରେ 30 କାଟିଦେଲେ 15, 15 11 ଗୁଣିଲେ 165। ଏଠି ପିଲାମାନେ 165 ଆନ୍ସର୍ ଦେଇନାହିଁ, କିନ୍ତୁ ଏହାର ଆନ୍ସର୍ ହେଉଛି 165।